ଦିଲ୍ଲୀରେ ପୀୟୁଷ ଗୋଏଲ Ministry of Commerce and ଇଣ୍ଡଷ୍ଟ୍ରିଙ୍କ ମାଧ୍ୟମରେ ଯେଉଁ ଏଗ୍ରିମେଣ୍ଟ ପୋସ୍କୋ ସହିତ ହେଇଛି, ପୋସ୍କୋ ଆଉ ଜିନ୍ଦଲ ସହିତ ହୋଇ ଡିକ୍ଲାରେସନ୍ ହୋଇଛି ଯେ ଖଡ଼ପ୍ରସାଦ ଆଉ କୁରୁଣ୍ଟିରେ ଆମର 1000 ଏକର ଜମି ଅଛି, ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ଚାଷୀ ହିସାବରେ ମୁଁ ପ୍ରମାଣ ଦେବି ଯେ 344 ଖାତାର ଆମର ଯେଉଁ ମୋର ଦୁଇଟି ପ୍ଲଟ୍ ଅଛି, ଗୋଟିଏ ହେଉଛି 1623 ଆଉ ଗୋଟିଏ 1625/4573। ଏ ଦୁଇଟି ପ୍ଲଟ୍ ଏବେ ବି ମୋର ପଟ୍ଟାରେ ରେକର୍ଡ଼ ଅଛି। ଆମର ଗଭର୍ଣ୍ଣମେଣ୍ଟ ମାଧ୍ୟମରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ତହସିଲଦାର ମାଧ୍ୟମରେ ଯେଉଁ ପଟ୍ଟା ଆମକୁ ମିଳିଛି ବି କଲମରେ, ସେ ବି ଏବେ ବି ମୋର ସେଥିରେ ନାଁ ଅଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ନିଜ ଜମି ଆମେ ଚାଷ କରୁଛୁ ଆଜ୍ଞା, ଚାଷ କରି ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟ୍ରେସନ କରିଛୁ, ଧାନ ବି ଦେଉଛୁ ସୋସାଇଟିରେ। ଏ ପ୍ରକାର ସବୁ ସତ୍ୟ ହେବା ସତ୍ତ୍ୱେ ଜିନ୍ଦଲ କେମିତି କହିପାରୁଛି ଯେ ସେ ଜାଗା ମୋର ବୋଲି? ଆମେ ତ ରେକର୍ଡ ଭୁକ୍ତ, ଆମେ ତ 25 ବର୍ଷ ହେଲା ତାକୁ ବହୁ ଯୁଗରୁ ଆମେ ସବୁ ଚାଷ କରୁଛୁ ଆଜ୍ଞା, ଏବେ ବି ଚାଷ କରିକିରି ତାକୁ ଚଳୁଛୁ। ତା ଉପରେ ଆମେ ଭରଣ ପୋଷଣ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଛୁ। ଇଣ୍ଡଷ୍ଟ୍ରିକି ଆମେ ମନା କରୁନୁ, ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ଜିନିଷଟା ଆମ ପାଖରେ ଅଛି ସେ କେମିତି କହିଦେଉଛନ୍ତି ତାଙ୍କର ବୋଲି? ତେଣୁ ଏଇ ପ୍ରକାର ଡିକ୍ଲାରେସନକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ଦ୍ୱିତୀୟ କଥା ହେଲା ଆଜ୍ଞା, ଏଇ ଯେଉଁ କୁରୁଣ୍ଟି ଆଉ ଖଡ଼ପ୍ରସାଦର 300 ଏକର ନିୟର ଆବାଉଟ୍ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ମାଧ୍ୟମରେ ସରକାର ନେଇଛନ୍ତି, ସେ ଜାଗା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ଅଛି, ଲୋକ ଚାଷ କରି ଖାଉଛନ୍ତି, ଆଉ ଲୋକ ପ୍ରତ୍ୟେକ ବର୍ଷ ଖଞ୍ଜଣା ବି ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ପଟ୍ଟାରେ ବର୍ତ୍ତମାନ ଆର୍ ଆର୍ ରେକର୍ଡରେ ବି ଅଛି। କେମିତି ସେ ଜିନିଷ ବାହାରକୁ ପଳେଇଲା? ଗଭର୍ଣ୍ଣମେଣ୍ଟ କ'ଣ ଜାଣିନି ଏ ବିଷୟରେ? ଆଉ ତାର ଗ୍ରାସ ରୁଟ୍ ଲେଭେଲକୁ ଆସିକି ଯେଉଁ ଗାଁର ବିଭିନ୍ନ ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମଟା ଅଛି, ତାକୁ ବି କେବେ ଆଜି ପର୍ଯ୍ୟନ୍ତ ସମାଧାନ ବି କରାଯାଇନି। 41, 61, 91, 12 1 ଯେଉଁ କରାଯାଇଛି, ତାର ପ୍ରକୃତ ବି ସତ୍ୟତା ନାହିଁ। କେହି ତାକୁ ଠିକରେ ଲୋକଙ୍କ ପାଖକୁ ନେଇନାହାନ୍ତି। 80% ଜାଗା କିଛି କିଣି ପକେଇଲେ, ଆଉ କିଛି ଜାଗାକୁ ଅନନେସାରଲି ଡିକ୍ଲେୟାର କରି ତାଙ୍କୁ କହିଦେଲେ ଆମେ ଏଟା ଲ୍ୟାଣ୍ଡ ଆକ୍ୱିଜିସନ ମାଧ୍ୟମରେ ନେଇଯାଇଛୁ। ସେ ଲୋକଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଆଉ ସବୁଠୁ ଦୁଃଖର କଥା ଆଜ୍ଞା, ଲୋକ ବର୍ତ୍ତମାନ ସୁଦ୍ଧା ସେ ଜାଗାରେ ଘର କରିକି ଅଛନ୍ତି, ଅଥଚ ସେମାନେ ଜାଣିନାହାନ୍ତି ଯେ ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି ବୋଲି ଆଜ୍ଞା। ଏବେ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ରେକର୍ଡ କହୁଛି, ରେଲୱେ ଯେଉଁ ଏକ୍ସଟେନସନ ପ୍ରୋଜେକ୍ଟ ହେଇଛି, କୁରୁଣ୍ଟି ଗାଁରେ ଜଣେ ହରମୋହନ ବିଷୋୟୀ ପ୍ରଜା ଅଛନ୍ତି, ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନରେ ଯାଇଛି ବୋଲି ଡିକ୍ଲାରେସନ ହେଇଛି। ସେ ଯେତେବେଳେ ନୋଟିସ ଯେଉଁ ଯାଇକି ପାଟିତୁଣ୍ଡ କଲେ ରେଲୱେ ବାଲାକୁ, ରେଲୱେ ବାଲା କହୁଛି ଅଲରେଡ଼ି ସାଫ୍ରନ୍ ଆମଠୁ ଟଙ୍କା ନେଇ ସାରିଲାଣି, ଏ ଜାଗାରେ ତମର କିଛି ନାହିଁ। ସେଠି ଦୁଃଖର କଥା ଆଜ୍ଞା, ହରମୋହନ ବିଷୋୟୀ ଏକ୍ସପର୍ଟ, ତାଙ୍କ ମିସେସ୍ ଅଛନ୍ତି, ତାଙ୍କର ଜାଗା ବିଷୟରେ ସେ ଜାଣିନାହାନ୍ତି। ସେ ଘର ବି ବର୍ତ୍ତମାନ ସୁଦ୍ଧା ଘର ବି ସେ କୌଣସି ରେକର୍ଡ ହେଇଛି 6 1 6 1 ପରେ ସେ ଜାଗା ଗୁଡ଼ାକ ସମସ୍ତେ ପ୍ରତ୍ୟେକ ତନ୍ନ ତନ୍ନ କରିକି ଗଛ ଜାଗା ବାଡ଼ି କାହାର କ'ଣ ହେଇଛି ସେଇଟା ଦେବା କଥା। ସେଇଟା ଟୋଟାଲି ଆଜ୍ଞା ଯାଇନାହାନ୍ତି ସେମାନେ ଗ୍ରାସ ରୁଟ୍କୁ, ସେମାନେ ଅଫିସ ମାଧ୍ୟମରେ ଯାହା କରିଛନ୍ତି। ତେଣୁ ଏଇ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଆମେ ନିନ୍ଦା କରୁଛୁ ଆଜ୍ଞା। ଧନ୍ୟବାଦ।
ଆଜି ଜମିହରା କ୍ଷତିଗ୍ରସ୍ତ ପ୍ରଜା ସଂଘଙ୍କ ଆୟୋଜିତରେ ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, ପ୍ରଥମେ ମୁଁ ସମସ୍ତ ପ୍ରେସ୍ ଭାଇମାନଙ୍କୁ ସ୍ୱାଗତ କରୁଛି। ବଡ଼ ଦୁଃଖର କଥା କି ଆମ ପୂର୍ବପୁରୁଷମାନେ ସେମାନଙ୍କର ଜମିକୁ ପୁରୁଷାନୁକ୍ରମିକ ଭାବରେ ରଖି ଚଳି ଆସୁଥିଲେ, କିନ୍ତୁ ଲାଙ୍କୋ କମ୍ପାନୀ ମଝିରେ ଆସି ସେ କିଛି ଜମି କିଣି ଶିଳ୍ପ ପ୍ରତିଷ୍ଠା ସ୍ଥାପନ କରିବା ପାଇଁ ଯୋଜନା କରିଥିଲା। ଯାହା ହଉ ସିଏ କରିପାରିଲା ନାହିଁ। ସେଇ ଜମିକୁ ଆମର ସାଫ୍ରନ ବୋଲି ଗୋଟେ କମ୍ପାନୀ ସେ ତାକୁ ଶାଗ ମାଛ ଦରରେ ବହୁତ କମ ମୂଲ୍ୟରେ ନେଇ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁକୁ 720 କୋଟି, 779 କୋଟି ଟଙ୍କାରେ ବିକ୍ରି କରିଛି, ଯେଉଁଟାକି ତାର ପାଖାପାଖି ମାନେ 90 କୋଟିକୁ 720, ଯେଉଁ 600 କୋଟି ଟଙ୍କା ଲାଭ କରିଛି। ଏଥିରେ ପ୍ରଥମତଃ ସରକାରଙ୍କର ଗୋଟେ କ୍ଷତି ହେଇଛି, ଦ୍ୱିତୀୟତଃ ଆମ ପୂର୍ବଜମାନେ ଏଇ ଜମିକୁ ରଖିଥିଲେ, ତାଙ୍କର ନାତି ଅଣନାତି ମାନେ ଭୋଗ ଦଖଲ କରି ଚାଷବାସ କରିକି ଖାଇବ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷ ଜମି ତ ପଳେଇଲା, ଲୋକମାନେ କରିବେ କ'ଣ? ବର୍ତ୍ତମାନ ଆମ ପୂର୍ବ ପିଢ଼ି କ'ଣ କରିବେ? ଏ ଯେଉଁ ଶିଳ୍ପ ଆସୁଛି ତାର କୌଣସି ସ୍ଥାୟିତ୍ୱ ନାହିଁ। ଆଜି ଅଛି ତାଙ୍କର, କାଲି ସକାଳେ ବୁଡ଼େଇକି ପଳେଇ ଯାଉଛନ୍ତି। ସେ ଇନ୍ସୁରାନ୍ସ କମ୍ପାନୀ ଠାରୁ କ୍ଲେମ୍ ପାଇଯାଉଛନ୍ତି। ଆମ ଗରିବ ଲୋକମାନେ ପାଉଛୁ କ'ଣ? ଏଣୁ ଗରିବ ଲୋକମାନଙ୍କର ଦୁଃଖ ଆଜି ଏ ପ୍ରେସ୍ ବାଲା କିଭଳି ପ୍ରଶାସନ ପାଖରେ ଜଣେଇବେ, ଆମର ଦିଲ୍ଲୀ ଦରବାରରେ ଜଣେଇବେ, ଏଇଟା ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ଆମର ଯୋଉ ଜଙ୍ଗଲ ଜମି ସବୁ ଏଇ ଜମିକୁ ବର୍ତ୍ତମାନ ଯୋଉ ଜାଗା ତାକୁ ହାତୀମାନଙ୍କର ରହଣୀ ସ୍ଥଳୀ ବୋଲି ସରକାର ଡିଏଫଓ ଡିକ୍ଲାରେସନ ଦେଇଛନ୍ତି, ତାର ମଧ୍ୟ ପ୍ରମାଣ ବି ଅଛି। କିନ୍ତୁ ସେ ଜାଗାକୁ ବର୍ତ୍ତମାନ ଶିଳ୍ପ ସ୍ଥାପନ କରିବ, ପୁଣି ଯୋଉଟା ପ୍ରଦୂଷିତ ଶିଳ୍ପ। ଠିକ ଅଛି, ଆମେ ଯଦି ଭଲ ଶିଳ୍ପ ଯୋଉଟା ଗ୍ରୀନ ଶିଳ୍ପ କହୁଛନ୍ତି ତାକୁ କଲେ ଆମ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ରୋଗ ବ୍ୟାଧି ଆସିବ ନାହିଁ, ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଏଇ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହେଲେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଆସିବ, ସିଏ ଲୋକଙ୍କର କ୍ଷୟକ୍ଷତି କରେଇବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଏଣୁ ଆମର ବାର୍ତ୍ତାକୁ ତଥା ଗରିବ ଲୋକଙ୍କର ବାର୍ତ୍ତାକୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଏ ବାର୍ତ୍ତା ଯେମିତି ଦିଲ୍ଲୀ ଦରବାର ରହୁ। ଆଉ ସିଏ ଯୋଉ ପୋସ୍କୋ ଜେଏସଡବ୍ଲ୍ୟୁ ଯୋଉ ଭୁଲ ତଥ୍ୟ ଦେଇଛନ୍ତି ସବୁ ଯେ ସରକାରଙ୍କର 1000 ଏକର ଜମି ଅଛି, ଆମ ଲୋକଙ୍କର ଏ ପର୍ଯ୍ୟନ୍ତ ତା ଭିତରେ 300ରୁ 350 ଏକର ଜମି ନିଜ ନାଁରେ ଅଛି, ରେକର୍ଡ ଭୁକ୍ତ ଅଛି। ଏଣୁ ଆସିଲା କୋଉଠୁ ଜମି? ଏଠି ତ ଏତେ ଜମି ନାହିଁ, 1000 ଏକର ସିଏ କୋଉଠୁ? ଆମେ ମିଡିଆରୁ ଶୁଣୁଛୁ, ମିଡିଆରୁ ତ ନା ଆମର ବାହାରୁ ସବୁ ଶୁଣିବାକୁ ପାଉଛୁ ଯେ 1000 ଏକର ଜମି ସରକାରଙ୍କର ସିଏ ଅଛି, କୌଣସି ଅସୁବିଧା ନାହିଁ। ଆସିଲା କୋଉଠୁ ଯେ 1000 ଏକର ସିଏ ଦେଖାଉଛନ୍ତି? ଏଣୁ ଏଇ ଯୋଉ ଭୁଲ ତଥ୍ୟ ଦେଇଛନ୍ତି, ପ୍ରଥମେ ଏଇଟା ସମସ୍ତେ ଆମେ ଆକୁ ନିନ୍ଦା କରୁଛୁ। ଆମ ଅଞ୍ଚଳରୁ ସବୁ ଗ୍ରାମବାସୀ ମାନେ ଏ ଭୁଲ ତଥ୍ୟ ଦେଇ ଲୋକମାନଙ୍କୁ ବିଭ୍ରାନ୍ତିକର କରନ୍ତୁ ନାହିଁ। ଏବଂ ଗ୍ରୀନ ଶିଳ୍ପ ଯଦି କିଛି ଆସୁଛି ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଇ ଯୋଉ ଲୁହା ଶିଳ୍ପକୁ ଆମେ ଜମାରୁ ପ୍ରଶ୍ରୟ ଦବୁ ନାହିଁ। ଦରକାର ପଡ଼ିଲେ ଆମ ଉତ୍ତର ପିଢ଼ିଙ୍କ ପାଇଁ ଆମେ ଆଜୀବନ ସଂଗ୍ରାମ କରିବୁ ଏବଂ ମରଣ ପର୍ଯ୍ୟନ୍ତ ଜାରି ରଖିବୁ। କାରଣ ଆମ ଉତ୍ତର ପିଢ଼ି ଯୋଉ ଆମ ପୂର୍ବପୁରୁଷମାନେ ଆମ ଜମିକୁ ରଖିଦେଇଥିଲେ, ଆମ ନାତି ଅଣନାତି ତାଙ୍କ ନାତି ଭୋଗ ଦଖଲ କରି ଖାଇବେ, ସେ ଆମ ହାତରୁ ଚାଲିଯିବ। ୟାକୁ ଆମେ ଶେଷ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ୟାକୁ ଆମେ ରଖିବୁ। ମୁଁ ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଆଜି ଏ ବୈଠକରେ ଆସି ଆମର ଦୁଃଖକୁ ଟିକେ ଦିଲ୍ଲୀ ଦରବାରରେ ଜଣେଇବେ। ରହୁଛି।
ଆଜ୍ଞା, ଗୋଟେ ଜିନିଷ, ଆପଣ ଜମିର କ୍ଷତିପୂରଣ ପାଇନାହାନ୍ତି ନା ଏଇ ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରୋଜେକ୍ଟ ହଉଛି ସେଇଟାକୁ ବିରୋଧ କରୁଛନ୍ତି?
ନାଇଁ, କିଛି ଲୋକ କ୍ଷତିପୂରଣ ତ ପାଇନାହାନ୍ତି ଏବଂ କିଛି ଲୋକ ଜମି ଆମେ ଏବେ ବି ଚାଷ କରୁଛୁ, କିନ୍ତୁ ଆମେ ଚାଷ କରି ମଣ୍ଡିରେ ଧାନ ବି ଦିଆହଉଛି। ଆମେ ପ୍ଲାଣ୍ଟକୁ ବିରୋଧ କରୁନୁ, ଗ୍ରୀନ ପ୍ଲାଣ୍ଟ ଆସିଲେ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏ ଯୋଉ ପ୍ରଦୂଷଣ ଯୁକ୍ତ ଶିଳ୍ପ ଆସିଲେ ଆମେ ତାକୁ ବିରୋଧ କରୁଛୁ।
ଆଜ୍ଞା, ଆପଣଙ୍କ ରେକର୍ଡ କଥା କହୁଛନ୍ତି, ଆପଣଙ୍କ ଯୋଉ ବିକ୍ରି ହେଇଥିଲା ଲାଲକୋକୁ ଦେଲେ, ତାପରେ ଆଉ ଗୋଟେ କୋଉ କମ୍ପାନୀ ନାଁ କହୁଛନ୍ତି।
ଆଜ୍ଞା।
ସେ ଜମିର ରେକର୍ଡ ଏବେ କାହା ନାଁରେ କେତେ ଅଛି? ଆଉ ସେଠି ଫରେଷ୍ଟ ଲ୍ୟାଣ୍ଡ କଥା ଯୋଉ କହୁଛନ୍ତି?
ଫରେଷ୍ଟ ଲ୍ୟାଣ୍ଡ 14 ଏକର ଯୋଉଟା ଡିଏଫଓ ଦେଇଛନ୍ତି।
17.34। ହେଇଥିଲା ଯୋଉଟା ବର୍ତ୍ତମାନ ଜେଏସଡବ୍ଲ୍ୟୁ ଆପଣ କହୁଛନ୍ତି ବିକ୍ରି ହେଇଛି।
ଆଜ୍ଞା।
ସେ ଜମିର ରେକର୍ଡ ଏବେ କାହା ନାଁରେ ଅଛି?
ସେ ଜମିର ରେକର୍ଡ ପ୍ରଜାଙ୍କ ନାଁରେ ଅଛି। କିଛି ଲୋକ ମାନେ ସେଥିରୁ କିଛି ପ୍ରଜାଙ୍କ ନାଁରେ ଅଛି, ଆଉ କିଛି ସାଫ୍ରନ ନାଁରେ ଅଛି।
300 ଏକରଟା ଆପଣଙ୍କର ଅଛି।
ଆଜ୍ଞା।
ବାକି ଯାହା ବିକ୍ରି ହେଇଯାଇଥିଲା ସେଇଟା କାହା ନାଁରେ ରେକର୍ଡ?
ହଁ। ସେଇଟା ସାଫ୍ରନ ଅଛି କି ଜେଏସଡବ୍ଲ୍ୟୁ କୁ ସିଏ ଦେଲାଣି, ସାଫ୍ରନ ନାଁରେ ଥିବ।
ଜମି ବିକିଥିଲେ ଲାଲକୋକୁ, ତା ଦେହରେ କିଛି ଏଗ୍ରିମେଣ୍ଟ ଥିଲା କି ଆପଣ ଏତିକି ଦିନ ଭିତରେ ଲାଲକୋ ନ କଲେ ଜମିଟା
ଆଜ୍ଞା।
5 ବର୍ଷ।
ହଁ, ଏଗ୍ରିମେଣ୍ଟ ଥିଲା ଯେ
5 ବର୍ଷ ଭିତରେ ଯଦି କାରଖାନା କାର୍ଯ୍ୟକ୍ଷମ ନ ହବ, ତାହେଲେ ଆମେ ଛିଡ଼େଇ ଦେବା କଥା।
ଏବେ ସେ ଜାଗା ଦଖଲ
ଆମ ଦଖଲରେ କିଛି ଏବଂ କିଛି ଇଡକୋ ଦଖଲରେ ଅଛି।
ଆଜ୍ଞା, କ୍ଷତିପୂରଣଟା କାହାଠୁ ଆପଣ ଇଡକୋଠୁ ପାଇଥିଲେ ନା କମ୍ପାନୀଠୁ ପାଇଥିଲେ?
କିଛି ଲୋକ ଡାଇରେକ୍ଟ କମ୍ପାନୀ ଦେଇଥିଲା ଏବଂ କିଛି ଇଡକୋ ଜରିଆରେ ପଇସା ଦେଇଥିଲେ।
ନିଶ୍ଚିତ ସରକାରୀ କ୍ଷତିପୂରଣ ଆପଣ ପାଇଛନ୍ତି। ତା ସହିତ ଏଇ ଯୋଉ ଗ୍ରୀନଫିଲ୍ଡ ବଡ ପ୍ରୋଜେକ୍ଟଟା ହଉଛି, ମେଗା ପ୍ରୋଜେକ୍ଟ, ଏଠି ଆସିଲେ ଜବ୍ କ୍ରିଏସନ ହବ ଏବଂ ଅନଏମ୍ପ୍ଲୟମେଣ୍ଟଟା ସେଇଟା ମଧ୍ୟ ଦୂର ହବ। ତ ଆପଣଙ୍କ ଏରିଆରେ ଗୋଟେ ମେଗା ପ୍ରୋଜେକ୍ଟ ହଉଛି, ତ ୟାକୁ ନେଇକି ବିରୋଧର କିଛି ସେମିତି କିଛି ଜଷ୍ଟିଫାଏଡ ରିଜନ କିଛି ଜଣା?
ଆମେ ଆଜ୍ଞା ଶୁଣନ୍ତୁ, ମେଗା ବହୁତ ବଡ ବଡ ମେଗା ପ୍ରୋଜେକ୍ଟ, ଟାଟା ଷ୍ଟିଲ୍ ବର୍ତ୍ତମାନ ଯୋଉଟା ଭୂଷଣ, ତାକୁ ବି ଦେଖିଛୁ। ସେମାନେ ଆସିଲେ କଣ କରୁଛନ୍ତି ନା ଆମ ଏଇ ଲୋକାଲ ଲୋକଙ୍କୁ ନ ନେଇ ବାହାର ଲୋକଙ୍କୁ ନେଇ, ଯୋଉମାନେ ଲୋକାଲ ଲୋକଙ୍କୁ 500 ଦେବେ, ମୁଁ ଗୋଟେ ଉଦାହରଣ ଦଉଛି, 500, କିନ୍ତୁ ବାହାର ଲୋକଙ୍କୁ ତାକୁ ସେଇଟାକୁ 10,000 ଦେଇକି ନଉଛନ୍ତି। ମାନେ ଓଡିଆ ନାଁ ଶୁଣିଲେ ତାଙ୍କର ଗୋଟେ ଘୃଣା ଭାବ ଆସୁଛି ମନରେ ଯେମାନେ ଅଣକୁଶଳୀ। କିନ୍ତୁ ଆମେ ଏଠି ଯୋଉଠି ସାରା ପୃଥିବୀରେ ଦେଖନ୍ତୁ, ଆମ ଓଡ଼ିଶାର ଲୋକ ଯାଇକି ଆମେରିକାର ଆଜି ତାଙ୍କର ଇଞ୍ଜିନିୟରିଂ କୌଶଳକୁ ପ୍ରମାଣିତ କରିଦଉଛନ୍ତି 10 ଗୁଣା ହିସାବରେ। ଏ ଯୋଉ ଆମର ଦକ୍ଷତା କୋଉଠି କମିଲା ଯେ ବାହାର ଲୋକ ଆମଠୁ ଅଧିକା ପଇସା ପାଇବେ? ଆପଣ ଚାଲନ୍ତୁ, ପାଖରେ ଜିଏମଆର ଅଛି, ଟାଟା ଷ୍ଟିଲ୍ ଅଛି, ସମସ୍ତେ ଦେଖନ୍ତୁ, ଗୋଟେ ଅଣ ଓଡ଼ିଆ ସମାନ ଇଞ୍ଜିନିୟର, ସମାନ ଡିଗ୍ରୀ ଇଞ୍ଜିନିୟର, ଇଏ ପାଉଛି ଯଦି 30,000, ସିଏ ପାଉଛନ୍ତି 3 ଲକ୍ଷ। ଏଇଟା କଣ ଆମ ଜମି ଦବାର ଠିକ କର୍ତ୍ତବ୍ୟ କି? ଆମେ ଜମି ଦେଇଥିଲୁ ଏଇଥିପାଇଁ କି?
ତାର ବିରୋଧ ଆପଣ ପ୍ରଦର୍ଶନ କରିପାରିବେ, ଗୋଟେ କମ୍ପାନୀ ସ୍ଥାପନ ହେଇସାରୁ ସେଇଟା।
ନା, ଆମେ ଶୁଣନ୍ତୁ, କମ୍ପାନୀ ପାଇଁ ଆମେ ବିରୋଧ କରୁନାହିଁ। ଆପଣମାନେ କମ୍ପାନୀକି ଆମେ ସ୍ୱାଗତ କରୁ, କିନ୍ତୁ ଗ୍ରୀନ ବେଲ୍ଟ ଏଠି ବହୁତ ଇଣ୍ଡଷ୍ଟ୍ରି ହେଲାଣି, ଆମେ ଗରମରେ ଆଗେ ରହିପାରୁନୁ। ଦେହ ହାତ ପୁରା କୁଣ୍ଡେଇ ହେଇକି ପୁରା ଅସଭ୍ୟ ଯନ୍ତ୍ର, ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପଡ଼ିଲେଣି। ଆପଣ ଥରେ ଗ୍ରାମାଞ୍ଚଳକୁ ଗଲେ ସମସ୍ତେ ଜାଣିପାରିବେ।
ସେଠି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କୌଣସି ମିଟିଂ କରୁନାହାନ୍ତି କୌଣସି ଏ ଯୋଉ
ନା, ଏପର୍ଯ୍ୟନ୍ତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର କୌଣସି ପ୍ରକାର ମିଟିଂ ଆସିନି, ଆମେ ଜାଣିନୁ।
ତାପରେ ଆଜ୍ଞା ନିୟମ ଅଛି।
ତାପରେ କୌଣସି ପ୍ରକାରର, ଶୁଣନ୍ତୁ, କମ୍ପାନୀ ପେରିଫେରିଆଲର କୌଣସି ପ୍ରକାର କାମ ଲୋକଙ୍କ ପାଖରେ ଠିକରେ ପହଞ୍ଚୁ ନାହିଁ।
5 ବର୍ଷ ଭିତରେ 5 ବର୍ଷ ଭିତରେ ଆଜ୍ଞା ଯଦି କମ୍ପାନୀ ନ କଲା, ତାହେଲେ ଆମ ଜମି ଆମକୁ ଫେରେଇ ଦେବା କଥା, ନିୟମ ଅଛି। କିନ୍ତୁ ଆମ ଜମି ଆମକୁ ନ ଫେରେଇ ବର୍ତ୍ତମାନ ଏନସିଏଲଟି କି ଜମି ମାନେ ଏନସିଏଲଟି।
ହେଲେ କି ଇଣ୍ଡଷ୍ଟ୍ରି ହେଲେ, କାରଖାନା ହେଲେ ଆପଣଙ୍କର ଏନଗେଜମେଣ୍ଟ ବଢିବ।
ନମସ୍କାର। ପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଆଜି ଏ ପ୍ରେସ୍ ମିଟ୍ ପାଇଁ ସ୍ୱାଗତ କରୁଛି। ତାପରେ ଖଡ଼ଗପ୍ରସାଦ କୁରୁଣ୍ଡିର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଜେଏସ୍ଡବ୍ଲ୍ୟୁ ପେସ୍କୋ ମିଳିତ ଉଦ୍ୟୋଗରେ ଲାନକୋର ଜମି ଅଧିଗ୍ରହଣ ବାବଦରେ ଯେଉଁ ପ୍ରେସ୍ ମିଟ୍, ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସେଥିପାଇଁ ଏ ମଞ୍ଚରେ ଆସିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ପ୍ରଥମେ ପରିଚୟ କରିଦେଉଛି। ପ୍ରଥମେ ବସିଛନ୍ତି ଡାହାଣ କଡ଼େ ଶ୍ରୀ ଲଳିତ କୁମାର ସାହୁ, ଖଡ଼ଗପ୍ରସାଦର ଜଣେ ବାସିନ୍ଦା, ଜମିହରା ପ୍ରଜା। ଦୁଇରେ ସରପଞ୍ଚ ପୁଷ୍ପଙ୍ଗା ଗ୍ରାମର ଅନିତା ଦଳେଇ, ଅନିତା ନାୟକ ସରି। ତାପରେ ସବିତା ଦଳେଇ, ଖଡ଼ଗପ୍ରସାଦ ଗ୍ରାମ ସରପଞ୍ଚ। ତାପରେ ରବିନାରାୟଣ ନାୟକ, କୁରୁଣ୍ଡି ଗ୍ରାମର ଜଣେ ଜମିହରା ପ୍ରଜା। ମୋ ନାଁ ବିନୋଦ କୁମାର ସାହୁ, ମୁଁ ଖଡ଼ଗପ୍ରସାଦର ଜମିହରା ପ୍ରଜା। ମୋ ପାଖରେ ବସିଛନ୍ତି ଶ୍ରୀ ନରୋତ୍ତମ ରାଉତ, ତାପରେ ଅଛନ୍ତି ସଞ୍ଜୟ କୁମାର ସାହୁ, ତାପରେ ଅଛନ୍ତି କୈଳାସ ଚନ୍ଦ୍ର ରାଉତ ଓ ଶେଷରେ ଅଛନ୍ତି ପ୍ରିୟବ୍ରତ ସାହୁ, ଖଡ଼ଗପ୍ରସାଦ ପ୍ରିୟବ୍ରତ ସାହୁ। ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଜେଏସ୍ଡବ୍ଲ୍ୟୁ ପେସ୍କୋ ଯେଉଁ ଲାନକୋ ଜମି ଅଧିଗ୍ରହଣ କରିଥିଲା ଖଡ଼ଗପ୍ରସାଦ ଆଉ କୁରୁଣ୍ଡି ଗ୍ରାମର, ସେ ଜେଏସ୍ଡବ୍ଲ୍ୟୁ ଡିକ୍ଲାର କରୁଛି ଯେ ସେ ଆଜି ସମସ୍ତ 1000 ଏକର ଜମି ସରକାରଙ୍କର। ତେଣୁ ଆମେ ତାକୁ ଷ୍ଟ୍ରଙ୍ଗ ପ୍ରୋଟେଷ୍ଟ କରୁଛୁ, ସମ୍ପୂର୍ଣ୍ଣ ବିରୋଧ କରୁଛୁ। କାହିଁକିନା ଏପର୍ଯ୍ୟନ୍ତ ଆମ ଗ୍ରାମବାସୀଙ୍କ ହାତରେ ଆହୁରି 300ରୁ ଅଧିକ ଏକର ଜମି ଏପର୍ଯ୍ୟନ୍ତ ଆମେ ପଇସା ପାଇନୁ। ଆମର ଜମି ଯାଇଛି, ସବୁ ଯାଇଛି, କିନ୍ତୁ ଏମାନେ ପଇସା ପାଇନାହାନ୍ତି। ଆମ ହାତରେ ଆମ ନାଁରେ ରେକର୍ଡ଼ ଏପର୍ଯ୍ୟନ୍ତ ଅଛି। ତେଣୁ ଏଇ ଉକ୍ତିକୁ ଆମେ ଦୃଢ଼ ବିରୋଧ କରୁଛୁ। ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ତେଣୁ ଏଇ ଉଦ୍ଦେଶ୍ୟରେ ମୁଁ ପ୍ରଥମେ ଆମର ରବିନାରାୟଣ ନାୟକ, କୁରୁଣ୍ଡି ଗ୍ରାମର, ତାଙ୍କୁ ମୁଁ କହିବି, ସେ କିଛି କହିବେ।
ସ୍ୱାଗତ କରୁଛି। ଆଜିର ପ୍ରେସ୍ ମିଟ୍ ହେଉଛି ଆମର ଯେଉଁ ଲାନକୋ ଜାଗା ଆମଠୁ ନେଇଥିଲା। ମୁଁ ମୋ ଘର ଖଡ଼ପ୍ରସାଦ, ମୁଁ ଜଣେ ଜମିହରା ପ୍ରଜା। ସେ ଯେଉଁ ଜାଗା ଆମଠୁ ନେଇଥିଲା, ଏପର୍ଯ୍ୟନ୍ତ ସୁଦ୍ଧା କିଛି ସମାଧାନ ବି ହେଇନି। 300 ଏକର ଜାଗା ଆମ ନାଁରେ ବି ଅଛି, ଆର୍ ବି ଚେଞ୍ଜ ହେଇନି। ପ୍ଲସ୍ ସେ ଯେଉଁ ଆମର କୁରୁଣ୍ଟି ଯେଉଁ ଖଡ଼ପ୍ରସାଦ କମର ଯେଉଁ ରୋଡ଼ ବର୍ତ୍ତମାନ ବ୍ରିଜ୍ ହେଇଛି ବ୍ରାହ୍ମଣୀ ନଦୀ ଉପରେ, ସେ ବ୍ରିଜ୍ର ଯେଉଁ ଆପ୍ରୋଚ୍ ରୋଡ଼ ଯାଉଛି, ସେ ଆପ୍ରୋଚ୍ ରୋଡ଼ଟା ଆଜ୍ଞା ସେଟା ବାଇପାସ୍ ହେବା କଥା। ଯେଉଁ ସାଫ୍ରନ୍ ଯେଉଁ ଜାଗା ନେଇଛି, କମ୍ପାନୀ ଜାଗା ଯେଉଁଟା ଆମକୁ, ସେମାନେ ଯେଉଁ କହିବା କଥା ଯେଟା ଆମ ଜାଗା ବୋଲି, ସେମାନେ ଯେଉଁ କହିବା କଥା ଯେ ଆମ ଜାଗା ଏଟା, କିନ୍ତୁ ସେଟା ହେଉଛି ଆମ ଜାଗା। ଆମେ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ହ୍ୟାଣ୍ଡ ଓଭର ସେ ହେଇନି। ସେ ଆମକୁ ବି ପୁରା ଆମର କିଛି ମାନେ ସମାଧାନ ବି କରିନାହାନ୍ତି। ତାର କେସ୍ ବି ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି। ତେଣୁ ସେ ଯେଉଁ କହୁଛନ୍ତି ଯେ 1000 ଏକର ଜାଗା ଆମର ଅଛି, 1000 ଏକର ଜାଗା ଆସିଲା କୁଆଡ଼ୁ? ଆମର ତ ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ଅଛି। ସେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି, ସେ ଇଲିଗାଲ, ସେ ଫୁଲ୍ ଇଲିଗାଲ, ସେ ଚଞ୍ଚକତା କରିକିରି ହେଇଛି। ତେଣୁ ସେଇ ବାବଦରେ ଆମର ହାଇକୋର୍ଟରେ କେସ୍ ବି ପେଣ୍ଡିଂ ଅଛି। ତାପରେ ସେ ଯେଉଁ ରୋଡ଼ଟା ଆଣୁଛନ୍ତି, ଆପ୍ରୋଚ୍ ରୋଡ଼ଟା ବ୍ରାହ୍ମଣୀ ନଦୀର ବ୍ରିଜ୍ ଉପରେ, ସେଟା ଆଜ୍ଞା ସେଇ ଯେଉଁ ଆର୍ଏନ୍ବିର ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ଜୋର ଜବରଦସ୍ତ ସେ ଉପରେ ରାସ୍ତା କରୁଛନ୍ତି। ସରକାର ଆଜ୍ଞା ଗୋଟେ ନିୟମ ଅଛି, ଅଧିନିୟମ ଅଛି, ସେ ଅଧିନିୟମକୁ ସେମାନେ ପୁରା ମାନେ ଆଖି ମୁଜି ଦେଇଛନ୍ତି, ତାକୁ ପୁରା ଆଭଏଡ଼ କରୁଛନ୍ତି। ତାର 41 ହେଇନି, 91 ହେଇନି, ତାର RR ROR ବି ହେଇନି, ଚେଞ୍ଜ ହେଇନି। ସେ ଜାଗା ବି ବର୍ତ୍ତମାନ ବି ଆମ ପ୍ରଜାଙ୍କ ନାଁରେ ବି ଅଛି। ତାପରେ ଜବରଦସ୍ତି ସିଏ ରୋଡ଼ଟା ଆଣୁଛନ୍ତି ଖାଲି କମ୍ପାନୀକି ବଞ୍ଚେଇବା ପାଇଁ। କମ୍ପାନୀ ଭିତରେ ରାସ୍ତା ନ ନେଇକିନି ଆମ ରାସ୍ତାରେ, ଆମ ଭିଲେଜ ରୋଡ଼ରେ ସେ ରାସ୍ତାକୁ ପକେଇବେ। ଭିଲେଜ ରୋଡ଼ରେ ରାସ୍ତା ପକେଇଲେ ଆମେ ସଫର ରହୁ, କାରଣ ଆମ ଗ୍ରାମ୍ୟ ରାସ୍ତା ଭିତରେ ସେ ଯଦି ଗୋଟେ ଏକ୍ସପ୍ରେସ୍ ହାଇୱେରେ ଯଦି ପକେଇବେ, ଗାଡ଼ି ମଟର ଜାମ୍ ହେବ, ବହୁତ ଦୁର୍ଘଟଣା ଘଟିବ। ତା ଭିତରେ ସ୍କୁଲ ଅଛି, କଲେଜ ଅଛି, ପାଞ୍ଚ ପାଞ୍ଚଟା ଅଛି, ଛୋଟ ପିଲା ବି ସ୍କୁଲକୁ ଯାଉଛନ୍ତି। ତାଙ୍କୁ ବାଇପାସ୍ କରିକିନି ସେମାନେ ନେବା କଥା ରୋଡ଼। ସେଇଟା ବି ଆଗରୁ ସର୍ଭେ କରିଛନ୍ତି, ସବୁ ହେଇଛି। କିନ୍ତୁ ବର୍ତ୍ତମାନ ଚଞ୍ଚକତା କରିକିନି ସେମାନେ ଆମ ଜାଗା ଉପରେ ଜବରଦସ୍ତି ଯେ ରାସ୍ତା ନେଉଛନ୍ତି, କମ୍ପାନୀକି ସପୋର୍ଟ କରିକିନି, କମ୍ପାନୀ ଜାଗା ନ ଦେଇକିନି ଆମ ଜାଗା ଉପରେ ଜବରଦସ୍ତି, ମାନେ ତାର ଟେଣ୍ଡର ବି ହେଇନି, ତାର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ନ ଯାଇକିନି ସେ ଜବରଦସ୍ତି ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଯେଉଁ କରୁଛନ୍ତି R&Bର, ସେଇଟା ହେଉଛି ଫୁଲ୍ ଇଲିଗାଲ। ତାକୁ ଆମେ ପୂର୍ଣ୍ଣ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ତାପରେ ଆଉ ଗୋଟେ ନମ୍ବର 2, ସେ ବର୍ତ୍ତମାନ ସାଫ୍ରନ୍ ଯେଉଁ ଜାଗା ନେଇଛି, ସିଏ ନେଇଛି, ବିକିଛି ତାକୁ ଜେଏସ୍ଡବ୍ଲ୍ୟୁକୁ 679 କୋଟିରେ। ତାର ଟ୍ୟାକ୍ସ ଯଦି ହିସାବ କର, କିନ୍ତୁ ସେ ବିକ୍ରି କରିନି ତାକୁ, ସେ ଖାଲି ଟ୍ରାନ୍ସଫର କରିଦେଇଛନ୍ତି, ମାନେ କମ୍ପାନୀ ସେୟାର ଛାଡ଼ି ଦେଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି 30%ରେ 200 କୋଟି ଆଜ୍ଞା ଗଭର୍ଣ୍ଣମେଣ୍ଟର ଲସ୍ ହେଲା। ପ୍ଲସ୍ ଷ୍ଟାମ୍ପ ଡ୍ୟୁଟି ଆଜ୍ଞା 40 କୋଟି ଟଙ୍କା ଷ୍ଟାମ୍ପ ଡ୍ୟୁଟି ଗଭର୍ଣ୍ଣମେଣ୍ଟର ଲସ୍ ହେଲା। ମାନେ ଏଇଟା ଗୋଟେ ଚଞ୍ଚକତା ତା ଭିତରେ ଚାଲିଛି। ତେଣୁ ତାକୁ ଆମେ ପୁରା ନିନ୍ଦା କରୁଛୁ। ଆଉ ସେଇ ରାସ୍ତାକୁ ଆମେ କେବେ ହେଲେ ଆମ ଜାଗା ଛାଡ଼ିବୁ ନାହିଁ। ବା କମ୍ପାନୀ ଜାଗା କୋର୍ଟ ଯେପର୍ଯ୍ୟନ୍ତ ସମାଧାନ କିଛି ନ ହେଇଛି, ଆମେ ସେ ଜାଗା ଛାଡ଼ିବୁନି। ସେ ଜାଗା ବି ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟରେ ବି ପେଣ୍ଡିଂ ଅଛି।